ଅପରାଜିତାଙ୍କୁ ଶ୍ରୀମୟୀ ନୁହେଁ, ହରାଇବେ ସୁର ରାଉତରାୟ। ଅପରାଜିତାଙ୍କ ନିଦ ହଜେଇଲେ ସୁର ଭାଇ। ସୁର କହିଲେ, କାଖ ତଳେ ଜାକି ଦେବି ଅପରାଜିତାକୁ। ହଁ ଦର୍ଶକ ବନ୍ଧୁ, ଅପରାଜିତାଙ୍କ ରାସ୍ତାରେ ସୁର ରାଉତରାୟ କଣ୍ଟା। ଦ୍ୱିତୀୟ ଥର କରାଇ ଦେବେନି ସାଂସଦ। 2019ର ଭୁଲକୁ ଦୋହରାଇବେନି ଜଟଣୀ ବିଧାୟକ ସୁର ଭାଇ। ଆସନ୍ତା 2024 ନିର୍ବାଚନରେ 2019ର ଭୁଲକୁ ଦୋହରାଇବେନି ଜଟଣୀ ବିଧାୟକ ସୁର ରାଉତରାୟ, ଯାହା ଏବେ ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ ନିଦ ଉଡ଼ାଇ ଦେଇଛି। କାରଣ ଗତ ନିର୍ବାଚନରେ ସୁର ରାଉତରାୟ ସହଯୋଗ କଲେ ବୋଲି ଅପରାଜିତା ସଂସଦ ମାଟି ମାଡ଼ି ପାରିଲେ ବୋଲି ଚର୍ଚ୍ଚା ହେଉଛି। ଆଉ ଏବେ ସେମିତି କିଛି ଭୁଲ ହେବନି ବୋଲି ସୁର ତାଙ୍କ ନିକଟତମ ସାଥୀକୁ କହୁଥିବା ବେଳେ ଚର୍ଚ୍ଚା ହେଉଛି। ଅପରାଜିତାଙ୍କୁ ଜିତାଇବା ଯାହା, ସାପ ପୋଷିବା ତାହା ବୋଲି ସୁରଙ୍କ ସମର୍ଥକ କହି ବୁଲିଲେଣି। କେତେବେଳେ ଯେ ବୁଲି ପଡ଼ି ଚୋଟ ମାରିଦେବେ, ତାହା କହିବା ମୁସ୍କିଲ। ଯୋଉଥିପାଇଁ ନିର୍ବାଚନ ପୂର୍ବରୁ ସୁର ବେଶ ସତର୍କ ହୋଇ ଉଠିଥିବା ଶୁଣିବାକୁ ମିଳୁଛି। ଏଥର ଅପରାଜିତାଙ୍କ ବିଜୟ ନୁହେଁ, ବରଂ ପରାଜୟ ପାଇଁ ସୁର ଅଙ୍କ କଷୁଥିବା ଶୁଣିବାକୁ ମିଳିଲାଣି। ଗତ କିଛି ଦିନ ହେବ ଅପରାଜିତା ଷଡ଼ଙ୍ଗୀ ବିଧାନସଭାରୁ ଲଢ଼ିବାକୁ ଚର୍ଚ୍ଚା ହେଉଥିଲା। କିନ୍ତୁ ନିଜେ କରିଥିବା ସର୍ଭେରେ ବିଧାନସଭା ଲଢ଼ିଲେ ଜିତିବାର ଆଶା କମ୍ ବୋଲି ରିପୋର୍ଟ ପହଞ୍ଚିବା ଶୁଣିବାକୁ ମିଳୁଛି। ଯୋଉଥିପାଇଁ ପୁଣି ଥରେ ଲୋକସଭା ଆସନରୁ ଲଢ଼ିବାକୁ ଅପରାଜିତା ମନ ସ୍ଥିର କରିଥିବା କୁହାଗଲାଣି। କିନ୍ତୁ ଆଗାମୀ ଲୋକସଭା ନିର୍ବାଚନରେ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହେବେ ଜଟଣୀ ବିଧାୟକ ସୁର ରାଉତରାୟ। ଅପରାଜିତାଙ୍କ ବିପକ୍ଷରେ ସୁରଙ୍କୁ ଶାସକ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇପାରେ କଂଗ୍ରେସ ଦଳ। ଏନେଇ ଦିଲ୍ଲୀରେ କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ଆଲୋଚନା ହେଉଥିବା ଶୁଣିବାକୁ ମିଳୁଛି। ସୁର ପୂର୍ବରୁ କହିସାରିଛନ୍ତି, ଜଟଣୀ ଆସନରୁ ଆଗାମୀ ନିର୍ବାଚନ ଲଢ଼ିବେନି। ଏଭଳି ସ୍ଥଳେ ଅନୁଭବୀ ସୁରଙ୍କୁ ସାଂସଦ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇବାକୁ କଂଗ୍ରେସ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି। ଯେହେତୁ ଗତ ନିର୍ବାଚନରେ କଂଗ୍ରେସ ସେଠାରେ ପ୍ରାର୍ଥୀ ଦେଇନଥିଲା, ତେଣୁ କଂଗ୍ରେସର ଭୋଟ ବ୍ୟାଙ୍କ ଅପରାଜିତାଙ୍କ ଆଡ଼କୁ ଢଳି ଯାଇଥିଲା। ଏପରିକି ସୁର ମଧ୍ୟ ନିଜ ବିଜୟକୁ ସୁନିଶ୍ଚିତ କରିବାକୁ ଅପରାଜିତାଙ୍କୁ ଭିତିରିଆ ସାହାଯ୍ୟ କରିଥିବା ଶୁଣିବାକୁ ମିଳେ। କିନ୍ତୁ ଏଥର ଅପରାଜିତାଙ୍କୁ ଆଉ ବାଟ ଛାଡ଼ିବେନି ସୁର ରାଉତରାୟ। ଭୁବନେଶ୍ୱରର ଭୋଟରଙ୍କ ମଧ୍ୟରେ ସୁରଙ୍କ କ୍ରେଜ୍ ରହିଛି। ସବୁ ବର୍ଗର ଭୋଟରଙ୍କ ସହିତ ମିଶି ପାରୁଥିବା ସୁର ଆଗାମୀ ନିର୍ବାଚନରେ ଅପରାଜିତାଙ୍କ ପାଇଁ ବଡ଼ କଣ୍ଟା ହୋଇପାରନ୍ତି। ଏହାଛଡ଼ା କିଛିଦିନ ହେବ ଅପରାଜିତାଙ୍କ ନିଜ ସଂସଦୀୟ କ୍ଷେତ୍ରରେ ବାରମ୍ବାର ବିରୋଧର ସାମ୍ନା କରିବାକୁ ପଡୁଛି। ଦଳୀୟ କର୍ମୀ ମଧ୍ୟ ଅପରାଜିତାଙ୍କୁ ଗୋ ବ୍ୟାକ୍ ନାରା ଦେବା ଆରମ୍ଭ କରିଛନ୍ତି। ଗତ 5 ବର୍ଷ ମଧ୍ୟରେ ଅପରାଜିତାଙ୍କ ଅସଲ ମୁଖା ଖୋଲିଯାଇଥିବା ବେଳେ ପୁଣି ଥରେ ତାଙ୍କୁ ସାଂସଦ ପଠାଇବାକୁ ରାଜଧାନୀବାସୀ ଅନିଚ୍ଛା ପ୍ରକାଶ କରିଥିବା କୁହାଯାଉଛି। ଏହାଛଡ଼ା ବିଜେଡି ଶ୍ରୀମୟୀ ମିଶ୍ରଙ୍କୁ ଭୁବନେଶ୍ୱରରୁ ପ୍ରାର୍ଥୀ କରିବାରେ ବୋଲି ଚର୍ଚ୍ଚା ହେଉଛି। ଶ୍ରୀମୟୀ ମହିଳା ହୋଇଥିବାରୁ ଅପରାଜିତାଙ୍କ ସପକ୍ଷରେ ଏକତରଫା ମହିଳା ଭୋଟ ବ୍ୟାଙ୍କ ଯିବା ଆଶା କ୍ଷୀଣ। ଶ୍ରୀମୟୀ କୌଣସି ବିବାଦରେ ଫସିନଥିବା ବେଳେ ବିଜେଡି ନିଜ ସଂଗଠନକୁ ଆହୁରି ଶକ୍ତିଶାଳୀ କରୁଛି। ଏଭଳି ସ୍ଥଳେ ଅପରାଜିତା ଦ୍ୱିତୀୟ ଥର ସାଂସଦ ହେବାର ସ୍ୱପ୍ନ ପୂରଣ ହେବନି ବୋଲି ସାଧାରଣରେ ଚର୍ଚ୍ଚା ହେଲାଣି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।